Hello guys, good morning and welcome or welcome back to my channel. ତ ଆଜି ସକାଳଟା ମୁଁ ଡାଇରେକ୍ଟ ଷ୍ଟଡ଼ିରୁ ହିଁ ଷ୍ଟାର୍ଟ କରିଦେଉଛି, because ପରେ ତ ଜୋରେ ଗରମ ହେବ ଆଉ ପରେ ପଢ଼ିବା ପାଇଁ ଇଚ୍ଛା ହେବ ନା ନାହିଁ ସେଇଟା ବି ମୁଁ ଜାଣିନି, ତ ସେଇଥିପାଇଁ। ହ୍ୟାଲୋ ଗାଇଜ୍, ତ ପ୍ରାୟ 11ଟା ଖଣ୍ଡେ ହେଇଗଲାଣି। ଆଉ 11ଟା ବେଳକୁ ତ ଖରାଦିନେ ତ ଅବଭିୟସଲି ଖରା ହେବ, କିନ୍ତୁ ଏଠି ସକାଳୁ ହିଁ ମାନେ ଗରମ ହେବା ଷ୍ଟାର୍ଟ କରିଦେଉଛି। ମାନେ ମୁଁ ଆଖି ଖୋଲିଲା ମାନେ ହେଉଛି ଗରମ ଷ୍ଟାର୍ଟ ହେଇଯାଉଛି। ମାନେ ଏତେ ଜୋରେ ତାତୁଛି, ମାନେ ଶୋଇବା ପାଇଁ ବି ଇଚ୍ଛା ହେଉନି। ମାନେ ଫ୍ଲୋରରେ ଶୋଇଲେ ହିଁ ମାନେ ଗୋଟେ ପ୍ରକାର ଲାଗୁଛି, ନହେଲେ ବେଡ଼୍ ଉପରେ ଶୋଇଲେ ତ ମାନେ ଲାଗୁଛି କି ପିଠି ପିଠି ତାତିଯିବ ଆଉ ନାଲି ନାଲି ମାନେ ହେଇଯିବ। ଆଣ୍ଡ ଏଇ ବର୍ଷର ଖରା ଭଗବାନ, ଡେଲି ଡେଲି ମାନେ 40 ଡିଗ୍ରୀ ତ କ୍ରସ୍ କରିଯାଉଛି ଏଠି ଟେମ୍ପରେଚର। ହଁ, ଏମିତି ତ ଚାଲି ରହିଥିବ। ଆଉ ମୋତେ ଲାଗୁଛି ମାନେ କଳି ଯୁଗର ଅନ୍ତ ହେବାକୁ ଲାଗୁଛି, ନହେଲେ ଏତେ ଜୋରେ ଖରା କ'ଣ ପାଇଁ ହେବ ଭଗବାନ। ଘରୁ ବି ମୁଁ ବାହାରିକି ଯାଇପାରୁନି ବହୁତ ଦିନ ହେଲା। ମାନେ ଘରେ ଗୋଟେ କଏଦୀ ପରିକା ଲାଗୁଛି, କିନ୍ତୁ କ'ଣ କରିବା, ଖରା ଏତେ ଜୋରେ ହେଉଛି। ମୁଁ ବାହାରକୁ ଗଲା ମାନେ ଟ୍ୟାନିଂ ହେବ, ନହେଲେ ମୁଣ୍ଡ ଫୁଣ୍ଡ ବୁଲେଇକି ପଡ଼ିଯିବ। ମାନେ ଏତେ ଜୋରେ ଖରା ଏଠି ହେଉଛି। ଆଣ୍ଡ ଆପଣମାନେ ମୋତେ କମେଣ୍ଟ କରିକି ଆପଣଙ୍କ ଗାଁରେ ଟେମ୍ପରେଚର କେତେ ଅଛି। ଏଠି ତ 40 ଡିଗ୍ରୀ ହେଉଛି ମିନିମମ୍, ତା ଉପରକୁ ଦିନ ବେଳା ପଳାଉଛି। ଆଣ୍ଡ ଗାଇଜ୍, ଏବେ ଆସିବା ଭିଡ଼ିଓ ଉପରକୁ। ତ ଭିଡ଼ିଓ କରିବା ପାଇଁ ମୋତେ ବହୁତ ହି ଭଲ ଲାଗେ, ନୋ ଡାଉଟ୍, କିନ୍ତୁ ମୁଁ ଚାହୁଁଥିଲି କି କିଛି ଦିନ ମୁଁ ବିନା ଭିଡ଼ିଓରେ କିଛି ଦିନ ରହିବି ବୋଲିକା, କାରଣ ସବୁଦିନ ସେଇ ସେମ୍ ସେମ୍ ଜିନିଷ କଲାବେଳକୁ ମୋତେ ବି ବହୁତ ହି ମାନେ ବୋରିଂ ଲାଗୁଛି। ଆଉ ସବୁଦିନ ମାନେ ମୋତେ ଭିଡ଼ିଓ କରିବାକୁ ଲିଟରାଲି ଇଚ୍ଛା ହେଉନି। ବଟ୍ ମୋତେ ଭିଡ଼ିଓ କରିବା ପାଇଁ, ଏଡ଼ିଟିଂ କରିବା ପାଇଁ, କଣ୍ଟେଣ୍ଟ ତିଆରି କରିବା ପାଇଁ ବହୁତ ହି ଭଲ ଲାଗେ। ସେଇଥିପାଇଁ କାହିଁ ମୁଁ ଏଇ ଚ୍ୟାନେଲଟା ଖୋଲିଛି, ନୋ ଡାଉଟ୍। ବଟ୍ ବେଳେବେଳେ ମାନେ ଇଚ୍ଛା ହୁଏ କି ନାଇଁ, ମୁଁ ଟିକେ ମାନେ ବ୍ରେକ୍ ନେବି। ତ ସେଇ ବ୍ରେକ୍ ଟାଇପ୍ର ମାନେ ମୁଁ ମୁଣ୍ଡକୁ ଟିକେ ଠିକ୍ କରିବା ପାଇଁ ତ ମୁଁ ଟିକେ ବ୍ରେକ୍ ଟାଇପ୍ର କହିଲେ ବି ଚଳିବ, ତ ମୁଁ ସେଇ ବ୍ରେକ୍ ନେଇଥିଲି। ବଟ୍ ଗାଇଜ୍, ମୁଁ ଟ୍ରାଏ କରିବି କି କନସିଷ୍ଟେଣ୍ଟ ରହିବି। ମାନେ ଯଦି ଅଧିକ ଭିଡ଼ିଓ ନ କରିପାରିବି, ମୁଁ ଟ୍ରାଏ କରିବି କି ଭିଡ଼ିଓ ନିଶ୍ଚୟ କରିବା ପାଇଁ ଆପଣମାନଙ୍କ ପାଇଁ। ଆଣ୍ଡ ହଁ, ଏଇଆ ହିଁ ଜଷ୍ଟ ମୁଁ କହିବାକୁ ଚାହୁଁଥିଲି ଆପଣମାନଙ୍କୁ।
A few moments later.
And ହଁ ଗାଇଜ୍, ଖରା ଦିନ ହଉ, ବର୍ଷା ଦିନ ହଉ, ଶୀତ ଦିନ ହଉ, ସବୁବେଳେ ସ୍କିନ୍ କେୟାର କରିବା ନିହାତି ଜରୁରୀ, କାରଣ ସ୍କିନ୍ ହେଉଛି ଆମର। ତ ଆମେ ଆମର ଯଦି କେୟାର ନେବାନି, ତାହେଲେ କିଏ ନେବ? ତ ମୁଁ ଏଠି ନେଇଛି ହଳଦୀ, ବେସନ ଆଉ ତା ସହିତ aloe vera gel. Aloe vera gel ଏବେ ମୁଁ ବହୁତ ୟୁଜ୍ କରୁଛି। ଏହା ଯେତେବେଳେ ଟିକେ ମନ ହେଉଛି, ସେତେବେଳେ ମୁଁ ଏଗୁଡ଼ା ଟିକେ ଫେସ୍ ପ୍ୟାକ୍ କରି ଲଗେଇ ଦେଉଛି। ଆଣ୍ଡ ଗାଧେଇକି ଆସିଲା ପରେ ମୁଁ ଏବେ ମୋର କରିବି ସ୍କିନ୍ କେୟାର। ତ ସ୍କିନ୍ କେୟାରରେ ମୁଁ ଏବେ ବେଶୀ କିଛି ୟୁଜ୍ କରୁନି, ଜଷ୍ଟ ଏଇ ଗୋଲାପ ଜଳ, ତାକୁ ମୁଁ କରି ସ୍ପ୍ରେ ସ୍ପ୍ରେ ସ୍ପ୍ରେ। ତାପରେ ୟୁଜ୍ କରିବି ମୁଁ ଏଇ ପତଞ୍ଜଳିର ଆଲୋଭେରା ଜେଲ୍ ପୁଣି ଥରେ ମୋ ଫେସ୍ ଉପରେ, କାରଣ ମୁଁ କିଛି ବି ମାନେ ଆଉ ପ୍ରଡ଼କ୍ଟ ୟୁଜ୍ କରୁନି। ଖରାଦିନ ଯେହେତୁ ବହୁତ ହି ଅଏଲ୍ ବାହାରୁଛି, ତ ସେଇଥିପାଇଁ। ଆଣ୍ଡ ଗାଇଜ୍, ଆପଣମାନେ ମୋତେ କହିଥିଲେ କି ମେକଅପ୍, ସ୍କିନ୍ କେୟାରର ଦେଖେଇବା ପାଇଁ କି କ'ଣ କ'ଣ ମୁଁ ୟୁଜ୍ କରେ। ସେମିତିରେ ମୁଁ ସ୍କିନ୍ କେୟାର ତ ଯାହା ୟୁଜ୍ କରେ, ଆପଣମାନଙ୍କୁ ମୁଁ କହିଦେଇଥିଲି। ଆଣ୍ଡ ମେକଅପ୍ ହେଉଛି ମୁଁ ସେତେ ବେଶୀ ୟୁଜ୍ କରେନି, ବଟ୍ ହଁ, ମୁଁ ରଖିଛି ବହୁତ ସାରା। ତ ଫାଷ୍ଟ ଡ୍ରରେ ମୁଁ ରଖିଛି କି ମୁଁ ବାହାରକୁ ଗଲାବେଳେ ପ୍ରାୟ ଯେଉଁ ଜିନିଷଟା ୟୁଜ୍ କରେ, ସେଇଟା ମୁଁ ଫାଷ୍ଟ ଡ୍ରରେ ରଖିଛି। ଆଉ ଏଇ ତଳ ଡ୍ରରେ ମୁଁ ରଖିଛି କି ଯେଉଁ ଜିନିଷଟା ମୁଁ ପ୍ରାୟ ୟୁଜ୍ କରେନି, ମାନେ ଯଦି ବେଳେବେଳେ ଫଟୋ ଭିଡ଼ିଓ ଏମିତି ଉଠାଇବାର ଥିବ, ବେଳେବେଳେ ମନ ହେଇଯାଏ, ସେତେବେଳେ ଏଇ ତଳ ଡ୍ରରେ ଯାହା ସବୁ ଜିନିଷ ଅଛି, ମାନେ ଯେମିତି I shadow, highlighter, ଏଗୁଡ଼ା ମୁଁ ଏଇ ତଳ ଡ୍ରରେ ରଖିଛି, କାରଣ ଏଗୁଡ଼ା ବେଶୀ ୟୁଜ୍ କରେନି, ମୁଁ ବେଳେବେଳେ ୟୁଜ୍ କରେ, ତ ସେଇଥିପାଇଁ। ଆଣ୍ଡ ଏଇ ଅର୍ଗାନାଇଜର ତ ମୁଁ ମିଶୋରୁ ଆଣିଛି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା। ସୋ ୟା, ଏଇଟା ଥିଲା ମୋର ମେକଅପ୍ ଆଣ୍ଡ ସ୍କିନ୍ କେୟାର। ଯଦି ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦରକାର କି ମୁଁ କ'ଣ କ'ଣ ସବୁ ରଖିଛି, କ'ଣ ନାହିଁ, ତ ଆପଣମାନେ ମୋତେ କମେଣ୍ଟରେ କହିବେ, ମୁଁ ଭିଡ଼ିଓ କରିଦେବି। ଓକେ ଗାଇସ୍, ତ ମୁଁ ଏଇନା ଶୋଇକି ଉଠିଲି ଆଣ୍ଡ ମୁଁ କ'ଣ ଜାଣୁଛି କି 12th CHSE result out ହେଇଯାଇଛି। ଭାଇ, ଯେଉଁମାନଙ୍କର ତ ବାହାରି ଥିବ, ସେମାନେ ବହୁତ ଡରରେ ଥିବେ। ମୋର ବି ଯେଉଁଦିନ ବାହାରି ଥିଲା, ମୁଁ ତ ଗୋଟେ ମାନେ ରୁମ୍ରେ ଗୋଟେ କଣରେ ବସିଥିଲି। ଭାଇ, ମୁଁ ନିଜ ରେଜଲ୍ଟ ବି ନିଜେ ଦେଖିପାରିଲିନି। ମୋର ଗୋଟେ ସାଙ୍ଗକୁ କହିଲି କି ଭାଇ, ତୁ ଦେଖିକି ମୋତେ କହ, ମୁଁ ତ ନିଜର ଦେଖିପାରିବିନି ଟୋଟାଲି। ତ ରେଜଲ୍ଟ ମୁଁ ଜାଣିଛି ଯେ ମୁଁ ଯାହା ବି ରଖିଲେ ଘର ଲୋକ କହିବେ କି ହଁ, ଏଇଟା କାହିଁ ରଖିଲୁନୁ, ଆଉ ଟିକେ ରଖିଥାନ୍ତୁ, ଇଏ ସିଏ ସିଏ। ବଟ୍ ମୁଁ ନିଜ ରେଜଲ୍ଟ ଜାଣିକି ଭାଇ ଖୁସି ଥିଲି କି ମୁଁ ଯେତିକି ଲେଖିଛି, ମୁଁ ସେତିକି ପାଇବି ନା। ଆଉ ଆଣ୍ଡ ଯଦି ତମର ରେଜଲ୍ଟ ଭଲ ଆସିଛି, ତ seriously proud of you. And boards mentally, physically exhausting ଥାଏ, I I know. ଆଉ ଯଦି ଏକ୍ସପେକ୍ଟେଡ଼ ମାର୍କ ଆସିନି, ପ୍ଲିଜ୍ ନିଜକୁ ଜଜ୍ କରନି। ମୁଁ କହୁନି ଯେ ମାନେ ମାର୍କ ନ ଆସିଲେ ଖରାପ ଲାଗିବନି, ଲାଗିବ। ଆଉ ତା ଛଡ଼ା ଯଦି ସାଙ୍ଗର ଅଧିକ ଆସିଥିବ ତାହେଲେ ତ ଆହୁରି ଲାଗିବ। And but trust me guys, ଗୋଟେ ରେଜଲ୍ଟ କେବେ ବି ତୁମର ହୋଲ୍ ଫ୍ୟୁଚର୍ ଡିଫାଇନ୍ କରିପାରିବ ନାହିଁ। ଏଇଟା ମୁଁ କହୁଛି, ମାନେ ମୁଁ ମାନେ ଦାବି କରିକି କହୁଛି, 100% ଦାବି କରିକି କହୁଛି। Because ତୁମେ କହିଲ, ବୋର୍ଡ଼ ରେଜଲ୍ଟ ଅନୁସାରେ କେଉଁ ଗୋଟେ ଚାକିରି ତୁମକୁ ମିଳିଯିବ? ମିଳିବନି। ତୁମକୁ ପୁଣି ଥରେ ସେଇ ଚାକିରି ପାଇଁ ପୁଣି ଥରେ ପଢ଼ିକି ପୁଣି ଥରେ କମ୍ପିଟିସନ୍ କରିବାକୁ ପଡ଼ିବ। ତ ମାନେ ବୋର୍ଡ଼ ରେଜଲ୍ଟ, ହଁ, ଘରେ ଲୋକ କିଛି ଦିନ କହିବେ ତ ତାଙ୍କୁ ଶୁଣିଦିଅ କିଛି ଦିନ, ତାପରେ କିନ୍ତୁ କିଛି ଟୋଟାଲି ମୁଣ୍ଡକୁ ତାକୁ ନେବା ଦରକାର ନାହିଁ। ବି ଷ୍ଟ୍ରଙ୍ଗ। ବୋର୍ଡ଼ ରେଜଲ୍ଟ ବାହାରିଗଲା, ଚାଲ ସଇଲା, ସେଇ ଚାପ୍ଟରଟା ଶେଷ। ଆଗକୁ କେମିତି ଭଲ କରିବା ଆଉ ତୁମର କେମିତି ଭଲ ହେବ, ଫ୍ୟୁଚର୍ ଭଲ ହେବ, ସେଇ କଥା ଭାବ। Because ସବୁଥିରେ କମ୍ପିଟିସନ୍ ଆଜିକାଲି। ଆଉ ବୋର୍ଡ଼ ରେଜଲ୍ଟ ଅନୁସାରେ ତୁମକୁ କେହି ବି ଚାକିରି ଦେବେନି, ଏଇଟା ଗୋଟେ ମାଇଣ୍ଡରେ ପୁରେଇ ଦିଅ। ଆଣ୍ଡ ଗାଇଜ୍, ମୁଁ ଭାବିଥିଲି ଆଜି ମୁଁ ବହୁତ ସମୟ ପଢ଼ିପାରିବି, କିନ୍ତୁ ମୁଁ ପଢ଼ିପାରିଲିନି, because ହେଉଛି ଆସିଥିଲେ ହେରି ଆଫ୍ଟରନୁନ୍ ବେଳକୁ କିଛିଟା ଗେଷ୍ଟ ଆସିଥିଲେ ହେରି, ତ ମୁଁ ଆଉ ପଢ଼ିପାରିଲିନି। କିଛି ସମୟ ରହିଲେ ସିଏ, ତ ମୁଁ ଆଉ ପଢ଼ିପାରିଲିନି। ତ ଏଇନେ ମୁଁ ବସୁଛି ପଢ଼ିବା ପାଇଁ ସବୁ ଖାଇ ପିଇ ସାରିଲା ପରେ। ଆଣ୍ଡ ମୁଁ ଭାବୁଛି ମୁଁ ଏଇନେ ବି ବହୁତ ସମୟ ଲାଷ୍ଟ କରିପାରିବିନି, because ମୁଁ ଦ୍ୱିପହରେ ଟିକେ ଶୋଇବା କଥା, ମୁଁ ଶୋଇନି। ଶୋଇଥିଲେ ମୁଁ ଟିକେ ସମୟ ଲାଷ୍ଟ କରିପାରିଥାନ୍ତି, ବଟ୍ ଏବେ ତ ମୁଁ କରିପାରିବିନି। ସୋ ୟା, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, Jay Jagannath and take care of yourself.